ଶ୍ରମିକ ଦିବସ କାହା ପାଇଁ? ଆଜି ମେ 1 ତାରିଖ ହେଉଛି ଶ୍ରମିକ ଦିବସ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ପଞ୍ଚାୟତରେ କେତେକ ଦୈନିକ ଗରିବ ଖଟିଖିଆ ଶ୍ରମିକଙ୍କ ନିକଟରେ ପହଞ୍ଚି ଶ୍ରମିକ ଦିବସକୁ ନେଇ ତାଙ୍କର ପ୍ରତିକ୍ରିୟା ପାଇଥିଲୁ। ଶ୍ରମିକ ଦିବସ କ'ଣ ସେମାନେ ଜାଣିନାହାନ୍ତି, ଯାହାଫଳରେ ଗରିବ ଖଟିଖିଆ ଶୋଷଣର ଶିକାର ହେବାକୁ ପଡ଼ୁଛି। ଏହି ଅବସରରେ ନା ସରକାରଙ୍କ ପକ୍ଷରୁ ନା ବେସରକାରୀ ଭାବେ ଶ୍ରମିକ ଦିବସ ସଚେତନତା ସୃଷ୍ଟି କରିବା ଦେଖାଦେଇନାହିଁ। ଏହା ଖାତା କଲମ ଓ ଫାଇଲ ଭିତରେ ପାଳନ ହେଉଛି। ଯେଉଁ ଶ୍ରମିକମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ପରିବାର ପ୍ରତିପୋଷଣ ପାଇଁ ଦୂର ଦୂରାନ୍ତର ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଇଥାଏ, ସେତେବେଳେ କିଏ ବୃଦ୍ଧ ବୃଦ୍ଧା ବାପା ମାଆଙ୍କୁ ଛାଡ଼ି ଦେଶ ଦେଶାନ୍ତରକୁ ଯାଇ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇ ମୃତ୍ୟୁବରଣ କରି ଶବ ଫେରୁଛି ତ ଆଉ କାହାର ଶବ ଫେରୁନାହିଁ। ତେବେ ଏହାର ହିସାବ ସରକାରଙ୍କ ପାଖରେ ନଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାର ଶ୍ରମିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିବା ପରିବର୍ତ୍ତେ କାଗଜ କଲମରେ ସୀମିତ ରହିଯାଇଛି ବୋଲି ଶ୍ରମିକଙ୍କ ପକ୍ଷରେ କ୍ଷୋଭ ପ୍ରକାଶ ପାଇଛି। ବର୍ଷକୁ 365 ଦିନରେ ଗୋଟିଏ ଦିନ ମନେ ପଡ଼େ ସରକାରଙ୍କର, କିନ୍ତୁ ବାସ୍ତବରେ ଶ୍ରମିକ ଜାଣିପାରୁନାହିଁ ଯେ ଆଜି ଶ୍ରମିକ ଦିବସ ବୋଲି। ନେତା, ଯନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ବାବୁମାନେ ରାଜକୋଷରୁ କୋଟି କୋଟି ଟଙ୍କା ଆତ୍ମସାତ କରିପାରୁଛନ୍ତି, ହେଲେ ଶ୍ରମିକଙ୍କ ପାଇଁ ସଚେତନତା ଅଭିଯାନ ହୋଇପାରୁନାହିଁ, ଯଦ୍ୱାରା କାମ ନ ପାଇ ଦେଶ ବିଦେଶକୁ ଦାଦନ ଖଟିବାକୁ ବାଧ୍ୟ ହୋଇଯିବୁ ବୋଲି ଗଣମାଧ୍ୟମ ପ୍ରତିନିଧି ନିକଟରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରମିକଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିବାରୁ କାମ ଏପ୍ରୁଭାଲ ନାଇଁ ହେବାର, ବ୍ଲକରେ ଏପ୍ରୁଭାଲ ନାଇଁ ହେବାର ବଲବା କେ ଲୋକ ବସିଛନ୍।
ଆଜ୍ଞା।
ଫେର୍ କେତେ ବସବେ? ବସି ବସି ଅଥା ହେଲା ପରେ ସେମାନେ ବାଧ୍ୟ ହେଇକରି ବାହାରକେ ଯିବାକୁ ପଡୁଛି।
ଆଚ୍ଛା, ବର୍ଷକୁ 365 ଦିନ ଆପଣ କେତେ ଦିନ କାମ କରିପାରୁଛନ୍?
ବର୍ଷକେ 365 ଦିନ ହେଲେ ଯଦି କଣ୍ଟିନ୍ୟୁ ଯଦି କାମ ମିଳିଲେ ଲୋକ କରିପାରତେ। ଯେହେତୁ କାମଟା ମାସେ ହେଲା ପରେ 2 ମାସ 3 ମାସ ବନ୍ଦ ହଉଛେ, ସେ 2-3 ମାସକେ କେନ୍ତା କରି ଚଲବେ?
ଚଲବେ।
ଆଚ୍ଛା, ଲୋକେ କେନ୍ତା କରି ନେଇ ସେ ଚଲି ପାରୁଛନ୍?
ଲୋକେ ଆର୍ କାଁ କରବେ ଏବେ? କିଛି ହେନ୍ତି ତ ବାହାରକେ ଯାଇକରି ଚଲୁଛନ୍ ଆର୍।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଯେନ୍ଟା ରାସନ ଚାଉଳ ବୋଲିକରି ଯେନ୍ଟା ମିଲୁଛେ, ସେ ଚାଉଳ ଠିକ୍ ପରିମାଣରେ ମିଳିପାରୁଛି କି?
ନାଇଁ, ଚାଉଳ ଠିକ୍ ଦିଆ ହଉଛେ, ହେଲେ 5 କିଲୋ ଚାଉଳରେ ମଣିଷ କାଣା କରବା?
ସେନେ ଚଲି ପାରବା କି 5 କିଲୋ ଚାଉଳ?
ବିଭିନ୍ନ ପ୍ରକାର ଅଛେ, ଘର କରଣୀୟ ଜିନିଷ ଅଛେ, ତାକେ ମେଣ୍ଟେନ୍ କରବା ଲାଗି ତ 5 କିଲୋ ଚାଉଳ ଦରକାର, ମାନେ ସେତ୍କି ମାନେ ଉପଯୋଗୀ ନେଇ ପାରେ।
ଆଚ୍ଛା, ଆଜି ଶ୍ରମିକ ଦିବସ ଆଜ୍ଞା, ପଞ୍ଚାୟତରେ ଏଇଟା ଶ୍ରମିକ ଦିବସ ପାଳନ କରବାର କଥା, କିନ୍ତୁ ପଞ୍ଚାୟତ ବେଲେ ଏ ବାବଦରେ ଜାଣିଛନ୍ କି ନି?
ସେଟା ତ ଆମେ କହି ନାଇଁ ପାରୁ, କିନ୍ତୁ ଯଦି ଶ୍ରମିକ ଦିବସ ହଉଛି ହେଲେ ପଞ୍ଚାୟତକେ ଶ୍ରମିକ ମାନକେ ଡାକି କରି ଆଜି ଦିବସକେ ପାଳନ କରବା କଥା, କିନ୍ତୁ ଆମେ ନାଇଁ ଜାଣିବା।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା, ପ୍ରତି ସପ୍ତାହର ନା ପ୍ରତି ମାସର ବୁଧବାର ଦିନ ଗୋଟେ ରୋଜଗାର ଦିବସ ପାଳନ ହୁଏ। ତ ଏ ଦିବସଟା ଆପଣଙ୍କର ଫୁଣ୍ଡା ପଞ୍ଚାୟତରେ ପାଳନ ହେଉଛି କି?
ହଉଛି।
ହେଉଛି ଆଜ୍ଞା।
ସେଟା କାମ ଚାଲିଲା ବେଲେ ହଉଛି।
ଆଚ୍ଛା, ଆଉ କାମ ନେଇ ଚାଲିଲା ବେଲେ ନି ହେବା?
ନାଇଁ ହେବା, ବନ୍ଦ।
ଆପଣଙ୍କର ନାଁ କାଣା?
ମୋର୍ ନାଁ ସୁରଥ ଆଜ୍ଞା।
ଆଚ୍ଛା, ଆପଣ କାଣା କହିବାର ଲାଗି ଚାହୁଁଛନ୍ ସାର୍?
ମୁଇଁ କାଣା କହିବାର ଲାଗି ଚାହୁଁଛେ ଆଜ୍ଞା, କାମ କରବାର କିଛି ନାଇଁ ତ 30-40ଟା ଲୋକ ବୋଲି ଆମେ ବାହାରକେ ଯିମୁ ବୋଲି ରେଡ଼ି ହେଇଛୁ।
ଦାଦନ ଖଟି ଯିବେ?
ହଇ ଆଜ୍ଞା, କାଁ କରବ, ଏଇନେ ତ କାମ କରବାର ନାଇଁ। ଆମର ପରିବାରକେ କେନ୍ତା କରି ଚଲାମୁ? 5 କେଜି ଚାଉଳ ଗୁଟେ, ଶାଗ ହେଲେ ତେଲ ନାଇଁ, ତେଲ ହେଲେ ନୁନ୍ ନାଇଁ, କପଡ଼ା ସେ ଭିରାମୁ, ଲତା ସେ ଭିରାମୁ କି ଆମର ଘର ପରିବାର ସେ ମେଣ୍ଟେନ୍ କରମୁ? ଆର୍ ବି ଅନ୍ୟ କାମ ଧାମ ଅଛି।
ଆଜ୍ଞା।
ବାହାରକେ ନେଇ ଗଲେ ବେଲେ କାଇଁ ଗୋଟେ କାଟା ଗୋଟେ ବି ଆମକେ ଦେଇଛେ, ତାକେ ବି ତ ଆମେ ଫିରାବାର ଅଛି ନା।
ଆଚ୍ଛା।
ହଏ ସାର୍।
କାଣା କହିବାର ଲାଗି ଚାହୁଁଛନ୍ ସାର୍?
ଆଜ୍ଞା, କାମ ଧନ୍ଦା ଲାଗି ତ କହୁଛୁ ଆଜ୍ଞା, କାମ ଧନ୍ଦା କିଛି ମିଳି ନେଇ ନା, ସରକାର ଯୋଗାବାର ନେଇ କିଛି ନାହିଁ।
ଆଜ୍ଞା।
ସେଥିପାଇଁ ଆମେ ଆଜ୍ଞା ବାହାରକେ ଯିବାର ପାଇଁ ଆମେ ଚାହିଁଛୁ ଆର୍ ଇନେ ତ କିଛି ବି ମିଲବାର ନେଇ ନା ରୋଜଗାର।
ଆଜ୍ଞା।
ସେଥିପାଇଁ ଆମେ ବାହାରକେ ଯିବାର ପାଇଁ ଆଜ୍ଞା।
ବର୍ତ୍ତମାନ ଯେନ୍ଟାକି ରାଜନୀତିଆ ମାନେ ଯେନ୍ ଡିମଡିମି ପିଟୁଛନ୍ ଯେ ଆମେ ଇଏ କରିଛୁଁ, ସେ କରିଛୁଁ, ଆମେ ବିକାଶ କରିଛୁଁ ବୋଲୁଛନ୍, ସେ କଥା କାଣା କହିପାରୁଛନ୍?
କିଛି ନାଇଁ କରିପାରବାର୍।
ଆଜ୍ଞା, କିଛି।
କିଛି ବି, ଖାଲି କଥା କହି ଦଉଛନ୍ ଖାଲି।
ଆଚ୍ଛା।
ହଁ,
ଏନ୍ତା କରିଦେମୁ, ସେନ୍ତା କରିଦେମୁ, ତମେ କାମ କବାର କରବ, ଆରାମସେ ଥିବ, ଇ ଲୋକ ତମକୁ ବର୍ଷ ବର୍ଷ ଆମେ କାମ ଯୋଗାମୁ ବୋଲୁଛନ୍, ନାମ ଭରକେ କିଛି ନି କରବା।
କିଛି ବି ନି କରବା।
ହୟ, 6 ମାସନ ଗୁଟେ ଥର କାମ ହେବା ଯେ ଆଜ୍ଞା, ଇ ଆମର କୁଟୁମ୍ବ 5 କେଜି ଚାଉଲ ଗୁଟେ।
ପରିବାର କେନ୍ତା କରି ଚଲବା?
ଆଜ୍ଞା।
5 କେଜି ଦେଲ ତ ମାଇଜି ମନୁଷ୍ୟ ଆମେ ଧଙ୍ଗରା ଧଙ୍ଗରି ବେଲେ ଦୁଇ ଅଡ଼ା ଚାଉଲ ଆମେ ଖାଉଛୁ। ଏବେ ତ ଆମର 10ଟା ପରିବାର ହେଲା ନା, 5 କେଜି ଚାଉଲକେ କେତେ ଚଲାମୁ?
ବହୁତ ଦୁଃଖଦ କଥା କଣ।
ବହୁତ ଦୁଃଖର କଥା ଆଜ୍ଞା, କାଁ କହିମୁ? ହେଥିର୍ ଲାଗି ଆମେ ବାହାରକେ ବି ଯାଇକରି ଖଟି ତପି କରି ପରିବାରକେ ପୁଷବାର ଅଛେ ଯେନ୍ତା କରି ବି ଆରୁ।
ଆଜ୍ଞା।
ସରକାର ତ ଭଲ ହିସାବରେ ଦେଖୁ ନାଇଁ ତ ବାହାରକେ ଯିବାର ପଡ଼ବା ନା ଆମେ।
ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମଇ 1 ତାରିଖ, ଶ୍ରମିକ ଦିବସ। ଏ ଉପଲକ୍ଷେ ଆପଣଙ୍କର ପ୍ରତିକ୍ରିୟା କାଣା ରହିଛି, ତା ଟିକେ ପ୍ରଦାନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଆପଣଙ୍କର ପରିଚୟ?
ମୋର୍ ନାଁ ହରିଶଙ୍କର ନିଆଲ, ମୋର୍ ଘର ଫୁଣ୍ଡା, ମୋର୍ ପଞ୍ଚାୟତ ଫୁଣ୍ଡା, ବ୍ଲକ ଗୋଲାମୁଣ୍ଡା।
ଆଜ୍ଞା, ଆଜି ହେଉଛି ଶ୍ରମିକ ଦିବସ। ଆଜି ଆପଣମାନେ କେନ୍ ପ୍ରକାର ମିଶିକିନୁ ଶ୍ରମିକ କାର୍ଡ଼ ପାଇଛନ୍ତି ସାର୍?
ହଁ, ମୁଁ ଆମର ପାଖେ MGNREGS card ଅଛି, ପାଇଛୁ।
ଆଜ୍ଞା, କାମ କିଭଳି ହେଉଛି?
କାମ ତ ଗୋଟେ ସପ୍ତାହ 2 ସପ୍ତାହ ହେଲା ପରେ 3-4 ମାସ ବି ଘରେ ବସିକି ରହିବାକୁ ପଡ଼ୁଛି।
ସପ୍ତାହ ଗୋଟେ କାମ କରୁଛୁ ତ 2 ମାସ 3 ମାସ ଘରେ ବସୁଛୁ ଆର୍।
କେତେ ଦିନ ମାଟି କାମ ହେଲା ପରେ ଏବେ ବର୍ତ୍ତମାନ ହେଇଗଲା ନା 2-3 ମାସ ଖଣ୍ଡେ ସମସ୍ତେ ଘରେ ରହିଛୁ। ଆଉ ଅଧା ଲୋକ ମାନେ କାମ ତ ନେଇ ନା ବୋଲିକରି ଦାଦନକେ ବି ପଳେଇ ଗଲେ ନା, ବାହାରକେ ବି ପଳେଇ ଗଲେ ନା।
ଆଚ୍ଛା।
ଆରେ ଏବେ ବି ତ ଆମେ ଯିବାର ଲାଗି ଆଜ୍ଞା କାଁଟା ଖାଇମୁ? ଆମେ ବି ତ ଯିବାର ଲାଗି ବାର ବାର ଚେଷ୍ଟା ଚଲା।
ଆଚ୍ଛା, ଏ ବାବଦରେ ଆପଣଙ୍କର ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଏ ବାବଦରେ ଜାଣୁଛନ୍ କି ନାହିଁ?
ସେମାନେ ବି।